ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସାମୂହିକ ଛୁଟିରେ ଗଞ୍ଜାମ ଜିଲ୍ଲାର ସମସ୍ତ ଓଏଏସ୍ ଓ ଓଆରଏସ୍ ଅଧିକାରୀମାନେ। ସୁରକ୍ଷା ପ୍ରଦାନ ନ କରିବା ଯାଏଁ କିମ୍ବା ମେଡିକାଲ ଅଫିସରଙ୍କ ଭଳି ସ୍ୱତନ୍ତ୍ର ଆଇନ ନ ଆଣିଲେ କାର୍ଯ୍ୟରେ ଯୋଗ ଦେବେନି ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସରକାରୀ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି ସମସ୍ତେ। ଜିଲ୍ଲାରେ 22ଟି ବ୍ଲକ, 23 ତହସିଲ, ଉପଜିଲ୍ଲାପାଳ, ସମସ୍ତ ଏନ୍ଏସି ଅଧିକାରୀ ଛୁଟିରେ ରହିଛନ୍ତି। ସେପରି ସମ୍ବଲପୁରରେ ମଧ୍ୟ ଓଏଏସ୍ ଅଧିକାରୀଙ୍କର କାର୍ଯ୍ୟ ବନ୍ଦ। ଇଏ ଆନ୍ଦୋଳନ ପାଇଁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଲାଣି। କିଭଳି ଭାବେ ଆପଣ ଦେଖୁଛନ୍ତି, ନିରାଶ ହେଉ ସାଧାରଣ ଲୋକମାନେ ମଧ୍ୟ ଫେରୁଛନ୍ତି, କାରଣ ସାମୂହିକ ଇଏ ଛୁଟିରେ ରହିଛନ୍ତି ସମସ୍ତ ଓଏଏସ୍ କଥା କୁହନ୍ତୁ ଓ ଓଆରଏସ୍ ଅଧିକାରୀମାନେ, କାରଣ ସେମାନଙ୍କର ଯେଉଁ ଦାବି ରହିଛି, ଯେଉଁ ପର୍ଯ୍ୟନ୍ତ ଏହି ସୁରକ୍ଷା ପ୍ରଦାନ ନ କରିବା ଯାଏଁ ବା ସ୍ୱତନ୍ତ୍ର ଆଇନ କଥା ମଧ୍ୟ ଉଠାଉଛନ୍ତି, ଯେଭଳି କି ମେଡିକାଲ ଅଫିସରଙ୍କ ଭଳି ରହିଛି, ସେଇ ଆଇନ ଯଦି ନ ଅଣାଯାଉଛି ତାହେଲେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗୁଣମଣି ବିଶ୍ୱାଳ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଆମର। ଗୁଣମଣି, ବର୍ତ୍ତମାନ ଯେତେବେଳେ କି ସମୂହ ଛୁଟିରେ ରହୁଛନ୍ତି, ଏଭଳି ଓଏସ୍ଙ୍କ କଥା କୁହନ୍ତୁ, ଓଆରଏସ୍ଙ୍କ କଥା, କାର୍ଯ୍ୟ ବନ୍ଦ ହୋଇଯାଉଛି, ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ହଇରାଣ ହେଉଛନ୍ତି, କିଭଳି ଦେଖୁଛନ୍ତି ଆପଣ ସ୍ଥିତି?
ଦେଖନ୍ତୁ, ଫୋର୍ଥ ସଟରଡେ ଛୁଟି, ରବିବାର ଛୁଟି, ଇଏ ଭିତରେ ଯୋଉ କାର୍ଯ୍ୟ ଦିବସ ରହିଲା, ଇଏ ଭିତରେ ଯଦି ସରକାରୀ ଅଧିକାରୀ ଛୁଟିରେ ଯିବେ ତ ନିଶ୍ଚିତ ଭାବେ ଲୋକଙ୍କର କାମ ତ ବନ୍ଦ ହବ ହିଁ ହବ। ଆପଣ ଦେଖିଥିବେ ଯେ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାର ବିରୋଧ କରି ସମ୍ବଲପୁର ଜିଲ୍ଲାର ଓଏସ୍ ସଂଘ ଓଆରଏସ୍ ମଧ୍ୟ ଛୁଟିରେ ଯାଇଛନ୍ତି। ଇଏ ଚିତ୍ର ଆପଣଙ୍କୁ ମୁଁ ଦେଖେଇବି, ଗୋଟିଏ ଗୋଟିଏ କରି ଆମେ ଚେମ୍ବର ଯିବା, ଚିତ୍ର ଦେଖେଇବା। ଏ ରହୁଛି ଅଶୋକ କୁମାର ଭୋଇ, ଯିଏକି ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସମ୍ବଲପୁର, ଯାହାଙ୍କର ଇଏ ପ୍ରକୋଷ୍ଠ। ଆମେ ଭିତରର ଚିତ୍ର ଟିକେ ଦେଖେଇବା। ବାହାରୁ ଆପଣ ଦେଖୁଥିବେ ଚେୟାର ଖାଲି, ସିଧା ସିଧା ଚେୟାରରେ କେହି ନାହାନ୍ତି ନା କୌଣସି କର୍ମଚାରୀ ମଧ୍ୟ ନାହାନ୍ତି। ବର୍ତ୍ତମାନ ଏମାନେ ସବୁ ସମୂହ ଛୁଟିରେ ଯାଇଛନ୍ତି। ଏ ଚିତ୍ର ହିଁ କହୁଛି ଯେ ବର୍ତ୍ତମାନ ତାଙ୍କର ଅଫିସ ଚାମ୍ବର ଖୋଲା ଅଛି, କିନ୍ତୁ ଅଧିକାରୀ ନାହାନ୍ତି। ଗତକାଲି ଏମାନେ ବୈଠକ କରିଥିଲେ ଏବଂ ବୈଠକ ପରେ ଏମାନେ ଗୋଟେ ପ୍ରକାର ଚେତାବନୀ ଦେଇଥିଲେ ଯେ ଯେପର୍ଯ୍ୟନ୍ତ ଗୋଟେ ଦୃଢ଼ ଆଇନ ଅଣା ନଯିବ ବା କଡ଼ା ଆଇନ ଅଣା ନଯିବ, ସେ ପର୍ଯ୍ୟନ୍ତ ଏମାନେ ଚାକିରିରେ ଯୋଗ ଦେବେ ନାହିଁ ବା ଡ୍ୟୁଟିରେ ଯୋଗ ଦେବେ ନାହିଁ। ଆମେ ଯିବା ଦ୍ୱିତୀୟ ଯେ ଦୁଇ ଆଉ ଜଣେ ଏଡିଏମ୍ ରହୁଛନ୍ତି ରାଜସ୍ୱ ରେଭିନ୍ୟୁ ଅତିରିକ୍ତ ଜିଲ୍ଲାପାଳ ଯିଏ ରେଭିନ୍ୟୁର, ତାଙ୍କର ଚେମ୍ବର। ଇଏ ରହୁଛି ସୁଧାଂଶୁ କୁମାର ଭୋଇ, ଆପଣ ଦେଖୁଥିବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସମ୍ବଲପୁର, ତାଙ୍କର ଚେମ୍ବର ଭିତରର ଦୃଶ୍ୟ ଆପଣ। ଏଠି ଲାଇଟ୍ ବି ଗୋଟେ ଲାଇଟ୍ ଜଳୁଛି, ଚେୟାର ରହିଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଏଠି ମଧ୍ୟ ସମାନ ସ୍ଥିତି। ଏଠି ବି ଅତିରିକ୍ତ ଜିଲ୍ଲାପାଳ ଯିଏକି ବରିଷ୍ଠ ଓଏସ୍ ଅଧିକାରୀ, ସେ ବି ଆଜି ନାହାନ୍ତି। ଗତକାଲି ଏମାନେ ସବୁ ବୈଠକ କରିଥିଲେ, ବୈଠକ ପରେ ଚେତାବନୀ ଦେଇଥିଲେ ଯେ ପ୍ରକୃତରେ ଏମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଏପଟେ ଯିବା, ଦୁଇଟି ଡେପୁଟି କଲେକ୍ଟରଙ୍କର ଚେମ୍ବର ରହିଛି ଏବଂ ଦୁଇଟି ଡେପୁଟି କଲେକ୍ଟର ଚେମ୍ବର ଚିତ୍ର ମଧ୍ୟ ଆପଣଙ୍କୁ ଟିକେ ଦେଖେଇବି। ପ୍ରଥମ ଇଏ ଯେଉଁ ଡେପୁଟି କଲେକ୍ଟର ହେଲେ ନୂତନ ସେଠ, ଯିଏକି ଡେପୁଟି କଲେକ୍ଟର, କକ୍ଷ ନମ୍ବର 4, ଆପଣ ଦେଖୁଥିବେ ସମ୍ବଲପୁର ଜିଲ୍ଲାପାଳ ତଳ ମହଲାର ଦୃଶ୍ୟ। ଏବଂ ଏଠି ବି ପଙ୍ଖା ଚାଲିଛି, ଯୋଉଟା ଫ୍ୟାନ୍ ଆମେ କହୁଛେ, ଏଠି ଲାଇଟ୍ ଜଳୁଛି, କିନ୍ତୁ ଚେୟାର ଖାଲି। ଆପଣ ଏଠି ମଧ୍ୟ ଦେଖୁଥିବେ ଯେ କେହି ଏଠି ନାହାନ୍ତି। ଗତକାଲି ଯୋଉ ବୈଠକରେ ଯାହା ନିଷ୍ପତ୍ତି ହେଲା ଯେ ସମ୍ବଲପୁର ଜିଲ୍ଲାର ଓଏସ୍ ସଂଘ ଛୁଟିରେ ଯିବ ଏବଂ ମେଡିକାଲ କର୍ମଚାରୀଙ୍କୁ ମାଡ଼ ମାରିଲେ ଯେଭଳି ଦୃଢ଼ ଆଇନ ଅଣାଯାଏ, ଦୃଢ଼ ଆଇନ ରହିଛି, ଜେଲ୍ ଯିବାର ପ୍ରାବଧାନ ରହିଛି, ସେଭଳି କିଛି କଡ଼ା ଆଇନ ଯେହେତୁ ସରକାରୀ ଅଧିକାରୀଙ୍କ କ୍ଷେତ୍ରରେ ନାହିଁ, ଏ ଆଇନ ନ ଆଣିବା ପର୍ଯ୍ୟନ୍ତ ଏମାନେ ରହିବେ ନାହିଁ, କାର୍ଯ୍ୟରେ ଯୋଗ ଦେବେ ନାହିଁ। ଏ ତମାମ ଚିତ୍ର ସେମାନେ ସ୍ପଷ୍ଟ କରିଛନ୍ତି। ଏବଂ ଏପଟେ ଯିବେ, ଆଉ ଗୋଟେ ଡେପୁଟି କଲେକ୍ଟର ରହିଛନ୍ତି, ଯିଏ ରହୁଛନ୍ତି ଅମୃତଲାଲ ବେହେରା, ଯାହାଙ୍କର ଚେମ୍ବର କକ୍ଷ ନମ୍ବର 5। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ତାଙ୍କ ଚେମ୍ବରକୁ ଯିବା, ତାଙ୍କ ଚେମ୍ବର ଦୃଶ୍ୟ ମଧ୍ୟ ସମାନ। ଏଠି ମଧ୍ୟ ଫ୍ୟାନ୍ ଚାଲିଛି, ଲାଇଟ୍ ଜଳୁଛି ଏବଂ ଏଠି ମଧ୍ୟ ଅମୃତଲାଲ ବେହେରା ଯିଏ ରହିଛନ୍ତି ଡେପୁଟି କଲେକ୍ଟର ବର୍ତ୍ତମାନ ନାହାନ୍ତି। ଏ ଚିତ୍ର ହିଁ ବୟାନ କରୁଛି ସମ୍ବଲପୁର ଜିଲ୍ଲାରେ ଗତକାଲି ଯାହା ଚେତାବନୀ ଦେଇଥିଲା ସଂଘ, ତାହା ହିଁ ପାଳନ କରିଛି। ଏବଂ ଏ ଚିତ୍ର ହିଁ କହୁଛି ଗୋଟେ ପ୍ରକାର ଯେ ଅଧିକାରୀ ଆଜି ଆସିନାହାନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ଆସିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଇଏ ବାକି କର୍ମଚାରୀ ଯେଉଁମାନେ ରହୁଛନ୍ତି, କ୍ଲରିକାଲ ଷ୍ଟାଫ ହୁଅନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, କିନ୍ତୁ ଉପରିସ୍ଥ ଅଧିକାରୀ ନାହାନ୍ତି। ତାଙ୍କୁ ଟିକେ ପଚାରିବା, ଆଜି ଆପଣଙ୍କ ଅଫିସର ମାନେ ଆସିଛନ୍ତି ନାଇଁ?
ସାର୍, ଆସିନାହାନ୍ତି ଆଜି।
କଣ ପାଇଁ ବୋଲି ଆପଣ ଜାଣିଛନ୍ତି?
ସେଇ ତାଙ୍କର ଯୋଉ ଓଏସ୍ ଉପରେ ଯୋଉ ପ୍ରକାର ଅତ୍ୟାଚାର ହେଇଛି, ସେଇ ଜିନିଷ ଉପରେ ତାଙ୍କର ସେମାନେ ଲିଭ୍ରେ ଅଛନ୍ତି।
ଆପଣ ଫାଇଲ ଗୁଡା ତ ସବୁ ଅଟକିବ, ସାଇନ୍ ପାଇଁ ତ ହବ ନାହିଁ।
ହଁ ସାର୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ତାଙ୍କର ଅଧସ୍ତନ କର୍ମଚାରୀମାନେ ଯେଉଁମାନେ ଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଇଏ ଚିତ୍ର କହୁଛି ଜିଲ୍ଲାପାଳ ଅଫିସର ଯେଠି ଯାହା ବି ଓଏସ୍ ବା ଓଆରଏସ୍ ରହୁଛନ୍ତି ସମସ୍ତେ ଆଜି ଛୁଟିରେ। ଏଇଥିପାଇଁ ଛୁଟିରେ ଯେ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିବା ଘଟଣାର ଦୃଢ଼ ପ୍ରତିବାଦ ସ୍ୱରୂପ ଆଜି ଆଜିଠାରୁ ଏମାନେ ସମୂହ
ପୁରା ଦେଖୁଥିଲେ କିଭଳି ଭାବେ ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନେ ଛୁଟିରେ ରହିଛନ୍ତି, ଆସିନାହାନ୍ତି, ଫାଇଲ କିଏ ସାଇନ୍ କରିବ, କାମ ମଧ୍ୟ ବାଧାପ୍ରାପ୍ତ ହେଉଛି। ଇଏ ତ ସମ୍ବଲପୁର ଦୃଶ୍ୟ ଆପଣ ଦେଖିଲେ, ଛତ୍ରପୁର ଦୃଶ୍ୟ ମଧ୍ୟ ଦେଖିବା। ସରୋଜ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଇଏ ତ ସମ୍ବଲପୁରର ଦୃଶ୍ୟ ଦେଖୁଥିଲୁ ଯେ କିଭଳି ଭାବେ ରହିଛି ଅଫିସର ଅବସ୍ଥା। ଆପଣ ଛତ୍ରପୁର କ'ଣ ଦେଖୁଛନ୍ତି ସ୍ଥିତି, ଦୃଶ୍ୟ ଟିକେ ଦେଖାନ୍ତୁ।
ନା, ଗଞ୍ଜାମ ଛତ୍ରପୁର ନାହିଁ, ଗଞ୍ଜାମ ଜିଲ୍ଲା ବି ସେଇ ଅବସ୍ଥା ହେଇଛି। ଗତକାଲିଠୁ ସେମାନେ
ଏବଂ ବିଭିନ୍ନ ଏନ୍ଏସି ଅଛି, ସମସ୍ତେ ଛୁଟିରେ, ସମୂହ ଛୁଟିରେ ଯାଇଛନ୍ତି ଏବଂ କୌଣସି କାର୍ଯ୍ୟାଳୟରେ ସବୁ ଚେୟାର ଫାଙ୍କା ଅଛି, କୌଣସି ଅଧିକାରୀ ନାହାନ୍ତି, ସବୁ ଲୋକ ଫେରିକି ନିରାଶରେ ଯାଉଛନ୍ତି।
ଓକେ, ଯେଭଳି ଭାବେ କହୁଛନ୍ତି ସରୋଜ, ନିରାଶରେ ଲୋକ ଯାଉଛନ୍ତି। ଆମେ ଟିକେ ଦୃଶ୍ୟ ଦେଖିପାରିବା କି ସରୋଜ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ତହସିଲ ଅଫିସରେ ଅଛୁ। ବର୍ତ୍ତମାନ ତହସିଲ ଅଫିସ ଦେଖନ୍ତୁ, କିଛି ଲୋକ ବି ଏଠି ବସିଛନ୍ତି। ତହସିଲ ମାନେ ସାର୍ ନାହାନ୍ତି। ଆପଣ କୋଉଠୁ ଆସିଲେ?
ମୁଁ ଚିଲିକା ତହସିଲରୁ ଆସିଛି।
ହଁ, ମାନେ କଣ ଆଜି ଗଞ୍ଜାମ ବ୍ଲକ କାମ ଥିଲା ନା କଣ?
ଏଇଠୁ ଚିଲିକା ତହସିଲରୁ ଆସିଛି।
ହଁ, ମାନେ କଣ ଆଜି ଗଞ୍ଜାମ ବ୍ଲକ କାମ ଥିଲା ନା କଣ?
ହଁ, ଏଇଠୁ 2023ରୁ 2ଟା 3 ଜଣଙ୍କର କ୍ଲିୟରେନ୍ସ ମଗେଇଥିଲେ ଚିଲିକା ତହସିଲ।
ସାର୍ ଆସିନାହାନ୍ତି, ଆଜି ହେଲା ନା କଣ?
2 ଦିନ ହେଲା ଆସୁଛୁ। ସାର୍ଙ୍କର କାଲି ଷ୍ଟ୍ରାଇକ୍ ଥିଲା, ଆଜି ଆମର ଫାଇଲ୍ ବାହାରୁନି, ସେଥିପାଇଁ ଆମେ ଆସୁଛୁ। ଏସବୁ ରିପୋର୍ଟ ଟିକେ।
ହଁ, ଦେଖନ୍ତୁ, ସିଏ ଚିଲିକାରୁ ଆସିଛନ୍ତି, ଯୋଉଟା କି ପୁରୀ ଜିଲ୍ଲା ଚିଲିକା ନୂଆପଡ଼ାରୁ ଆସିଛନ୍ତି। ସିଏ ଆଜି ମାନେ ନିରାଶରେ ଫେରି, କେବଳ ଆଜି ନାହିଁ, ସେ ଗତକାଲି ମଧ୍ୟ ନିରାଶରେ ଫେରିଛନ୍ତି। ତେଣୁକରି ଆମେ ସିଧାସଳଖ ଦେଖିପାରିବା, ଏ ହେଉଛି ତହସିଲଙ୍କ କାର୍ଯ୍ୟାଳୟ, ତହସିଲ ସାର୍ଙ୍କର ଚେମ୍ବର ଅଛି, କିନ୍ତୁ ସାର୍ ନାହାନ୍ତି, ଚେୟାର ଖାଲି ପଡ଼ିଛି। ଦେଖ, ଆପଣ ସିଧାସଳଖ ଦେଖିପାରୁଥିବେ ସାର୍ ମାନେ ବହୁତ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଆମେ ସିଧାସଳଖ ଦେଖିପାରିବା ସାର୍ଙ୍କର କାର୍ଯ୍ୟାଳୟ ଅଛି, ସାର୍ଙ୍କ ଚେୟାର ପଡ଼ିଛି, କିନ୍ତୁ ଚେୟାର ଖାଲି ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ, ଆମେ ସିଧାସଳଖ ଏକ୍ସପ୍ରେସ ଦେଖୁଥିବେ, ସାର୍ ତହସିଲଦାର ଛତୁ ଲେଖା ହେଇଛି, ଚେୟାର ପଡ଼ିଛି, କିନ୍ତୁ ଦୁଃଖର ବିଷୟ ସାର୍ ନାହାନ୍ତି। କେବଳ ତହସିଲଦାର, କେବଳ ଗଞ୍ଜାମ ଜିଲ୍ଲା ଛତ୍ରପୁର ନୁହେଁ, ଗଞ୍ଜାମ ଜିଲ୍ଲା 22ଟା ଯୋଉ ବ୍ଲକ ରହିଛି, 23 ତହସିଲ ରହିଛି, ସମସ୍ତ ଏନ୍ଏସି ଅଧିକାରୀ ଅଛନ୍ତି, ଯେତେ ଜଣ ଯେତେ ଓଏସସି ଅଧିକାରୀ ଅଛନ୍ତି, ଯେତେ ଓଆରଏସ୍ ସଂଘ ମଧ୍ୟ ଏଥିରେ ଷ୍ଟ୍ରାଇକରେ ଧାରଣା 2 ଦିନ ହେଲା ଧାରଣା ହେଇଛି ଏବଂ ବହୁ ଲୋକ ନିରାଶରେ ଫେରୁଛନ୍ତି।
ନିରାଶରେ ଲୋକ ଫେରୁଛନ୍ତି ଏବଂ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଚେୟାର ଫାଙ୍କା ପଡ଼ିଛି, କିନ୍ତୁ ଅଧିକାରୀ ଆସିନାହାନ୍ତି, ଯିଏକି ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ଯେଉଁମାନେ କି ଫାଇଲ୍ ଯେଉଁ ସବୁ ରହିଥାଏ, ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ତାଙ୍କର ସିଗ୍ନେଚର ମଧ୍ୟ ଆବଶ୍ୟକତା ହୋଇଥାଏ, କାର୍ଯ୍ୟ ଆଗକୁ ବଢ଼େ, କିନ୍ତୁ ସେ ସବୁ କାର୍ଯ୍ୟ ବର୍ତ୍ତମାନ ଠପ୍ ହୋଇପଡ଼ିଛି। ଏ ଦୃଶ୍ୟ ଆପଣ ଦେଖୁଥିଲେ। ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁରର ଦୃଶ୍ୟ ଗୁଣମଣି ଆମକୁ ଦେଖାଉଥିଲେ, ସିଧାସଳଖ ରହିଥିଲେ। ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ସରୋଜ ମଧ୍ୟ ଆମକୁ ଦେଖାଉଥିଲେ ଦୃଶ୍ୟ। ଧନ୍ୟବାଦ ସରୋଜ।